ବୁଧବାର ଅପରାହ୍ନରେ ଟିଟିଲାଗଡ଼ ବ୍ଲକ ବଲାଙ୍ଗୀର ଜିଲ୍ଲା ସାଲେଡିଗିରି ଗ୍ରାମର ଜଣେ ବ୍ୟକ୍ତି ନିଜର ଘର ବନାଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ କର୍ତ୍ତବ୍ୟରତ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବା ଭଳି ଧମକ ଦେଇଥିଲେ ବିଦ୍ୟୁତ ବିଭାଗୀୟ ଅଧିକାରୀ।
ଇଲେକ୍ଟ୍ରିରେ ମରିଗଲା। ଆମେ ସାଙ୍ଗେ ନ୍ୟୁଜ୍ କଭରେଜ ଯାଇଥିଲୁ ଆଉ ଫେରିଲା ବେଳକେ ଦେଖଲୁ ଯେ ଇଲେକ୍ଟ୍ରିକ୍ ବାଲେ ମଦ ଫଦ ପିଇକିରି ପୁରା ଏଟା ହେଉଥିଲେ। ତାପରେ ଆମେ ସେ ଯାଏ ପହଞ୍ଚିଲୁ। ଆଜି ତ ୱାର୍କିଂ ଅଛେ, ଜଣେ ଗୋଟେ ଶ୍ରମିକ ଲାଇନ୍ ମରିଗଲାନ, ଆପଣମାନେ କାଁ କହୁଛ ବୋଲାକେ ସାଙ୍ଗେ ସାଙ୍ଗେ ସେ ପଙ୍ଖୀ କାଣା ଥିବା ଟାଙ୍ଗି ଧରିକିରି ଆମକୁ ଆକ୍ରମଣ କଲେ। ଫାଷ୍ଟ ଆମର ଓଟି ପ୍ରତିନିଧି ଅଛନ୍ ନବବାବୁ, ତାହା କଲେ, ଆକ୍ରମଣ କଲେ।
ଅଫିସ ଡ୍ୟୁଟି ସମୟରେ ବିଦ୍ୟୁତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କର ଖେଲାଣ ନଦୀ ନିକଟସ୍ଥ ଆମ୍ବ ବଗିଚାରେ ମଦ ମାଂସର ଆସର ଜମିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ କିଛି ପଚାରିବା ପୂର୍ବରୁ କଣ୍ଟାବାଞ୍ଜି ଏସ୍ଡିଓ ଜଗନ୍ନାଥ ପତି ସାମ୍ବାଦିକ ସଞ୍ଜୟ କୁମାର ବେହେରା, ସାମ୍ବାଦିକ ଅବିନାଶ ନନ୍ଦ, ସାମ୍ବାଦିକ ତରୁଣ ବେହେରାଙ୍କୁ ଅତର୍କିତ ଆକ୍ରମଣ କରିଥିବାର ଭିଡିଓ ହସ୍ତଗତ ହୋଇଛି।
ଦେଖୁନ୍, ଆଜିର ଘଟଣାକେ ଝଡ଼ ନାଇଁ କୁହାଯାଏ। ସାମ୍ବାଦିକମାନଙ୍କର ଯେନ୍ କଣ୍ଠରୋଧ, ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଲାଗି ଉଦ୍ୟମ କରାଯାଇଛି। ଯେହେତୁ ଆଜି ଗୋଟେ ଘଟଣାଟା ଘଟିଥିଲା, ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଥିଲା। ସେ ଖବର ଯେତେବେଳେ ଆମେ କଭର କରିକି ଆସୁଥିଲୁ, ଦେଖିଲୁ ଯେ ଖୋଲା ନଦୀ ପାଖେ ବିଦ୍ୟୁତ ବିଭାଗ ଟିପିଓଡବ୍ଲ୍ୟୁ ର ଅନେକ ଅଧିକାରୀ କର୍ମଚାରୀ ମାନେ ସେଟା ଗୋଟେ ଭୋଜି ଭାତ ମଦ ମାଂସ ଆୟୋଜନ କରିଥିଲେ। ତ ଆମେ ଯାଇକି ସମସ୍ତେ ଖାଲି ପଚାରିବା କହୁଥିଲୁ ଯେ ଯେହେତୁ ଆଜି ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଛି, କେମିତି କରି ଘଟିଲା, କାଣା ହେଲା ଏବଂ କେନ୍ କାରଣ ଲାଗି ତାର ମୃତ୍ୟୁ ଘଟିଲା, ଆମେ ଯେତେବେଳେ ପଚାରିବାକୁ ଉଦ୍ୟମ କରିଥିଲୁ, ସେମାନେ ଅତର୍କିତ ଭାବରେ ଆମର ଉପରେ ଆକ୍ରମଣ କରିଥିଲେ।
ଯେଉଁଥିରେ ବିଦ୍ୟୁତ ବିଭାଗୀୟ ଅଧିକାରୀ ଅମାନୁଷିକ ଭାବେ ସାମ୍ବାଦିକମାନଙ୍କୁ ମାରିବାକୁ ପଛାଇ ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିପିଡବ୍ଲ୍ୟୁଓଡିଏଲ୍ର ଅଧିକାରୀ ଓ କର୍ମଚାରୀମାନଙ୍କୁ ଥାନାକୁ ଆଣି ପଚରାଉଚୁରା ଜାରି କରିଛି ପୋଲିସ। ଏନେଇ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ଶିବ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକମାନେ ଥାନାର ଦ୍ୱାରସ୍ଥ ହେବା ସହିତ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ କହିବା ଲାଗି ଚାହୁଁଛେ, ବିନୟକେଲାରେ ଜଣେ ଇଲେକ୍ଟ୍ରିକ ସର୍ଟ ସାର୍କିଟରେ ତାର ମୃତ୍ୟୁ ଘଟଣା ହେଇଯିବା ଦ୍ୱାରା ଆମର ସାମ୍ବାଦିକ ବନ୍ଧୁମାନେ ଖୋଲାନ ଦେଇକିରି ଆସିବା ବାଟରେ ଏମାନଙ୍କର ଘଟଣା, ଏମାନେ ବଇଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏସଡିଓ ହେରିକା ସବୁ ବଇଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୁରା ତାଙ୍କର ଷ୍ଟାଫ ବଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।